ମଧ୍ୟରୁ ଅଧିକାଂଶ କର୍ମଚାରୀ ଅସ୍ଥାୟୀ। ପାଖାପାଖି 26,000 ଠିକା କର୍ମଚାରୀ ଅଛନ୍ତି, ଯେଉଁମାନେ ବିଭିନ୍ନ ଫ୍ରାଞ୍ଚାଇଜ୍ ବା ଏଜେନ୍ସି ଦ୍ୱାରା କାମ କରୁଛନ୍ତି। ନା କେବେ ସରକାରଙ୍କ ଦୃଷ୍ଟି ପଡ଼ିଛି, ନା କେବେ ବିଭାଗର। ହଁ, କିନ୍ତୁ ଯେତେବେଳେ ଆବଶ୍ୟକ ପଡ଼େ, ଏହି ଠିକା କର୍ମଚାରୀ ନିଜ ଜୀବନକୁ ପାଣି ଛଡ଼ାଇ ଅସଲି ହିରୋର ଭୂମିକା ଦେଖାଇଥାନ୍ତି, ଯାହାର ନମୁନା ଓଡ଼ିଶାର ପୂର୍ବରୁ ବହୁବାର ଦେଖି ଆସିଛି। କିଛି ଦିନ ତଳେ ଫନି ମହାବାତ୍ୟାରେ ସାରା ଓଡ଼ିଶା ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଥିବା ବିଦ୍ୟୁତକୁ ଦିନରାତି ଏକ କରି ଯେଉଁଭଳି ଭାବରେ ବିଦ୍ୟୁତ କର୍ମଚାରୀ ଠିକ୍ କରିଥିଲେ, ଯେତେ ବି ପ୍ରଶଂସା କଲେ କମ୍ ହେବ। କେତେବେଳେ ବେକେ ପାଣି ଭିତରେ ତ ଆଉ କେତେବେଳେ ଡହ ଡହ ଖରାରେ। ଏପରି କିଛି ଠିକା କର୍ମଚାରୀ ସେମାନଙ୍କର ଜୀବନ ଦେଇ ଶହୀଦ ହୋଇଥିଲେ। ଆଶା ରଖିଥିଲେ ନିହାତି ସରକାର ସେମାନଙ୍କ ଦୁଃଖ ଶୁଣିବେ। ଫନି ପରେ କିନ୍ତୁ କିଛି ବି ସୁଧୁରିଲାନି, ବରଂ ଶେଷକୁ ଟାଟା ହାତକୁ ଟେକି ଦିଆଗଲା ଏବଂ ନେକ୍ସକୁ ଶେଷକୁ ଟାଟା ହାତକୁ ଟେକି ଦିଆଗଲା ଏବଂ ଭବିଷ୍ୟତ ଭିତରେ ଘାଣ୍ଟି ହେଉଛନ୍ତି ଏହି ଠିକା ବିଦ୍ୟୁତ କର୍ମଚାରୀ। ନା କେବେ କେହି ଶୁଣିଛନ୍ତି, ନା ସମସ୍ୟାର ସମାଧାନ କରିଛନ୍ତି। ଯେନେ ତେନେ ମାର୍ଚ୍ଚ ମାସରେ କାମ ସରିଗଲେ କମ୍ପାନୀ ବି ଭୁଲିଯାଏ କର୍ମଚାରୀଙ୍କୁ। ଆପତ୍ତି କଲେ ଛଟେଇ ମିଳେ। ବିନା ବିଦ୍ୟୁତରେ 5 ମିନିଟ୍ ଅତିବାହିତ କରିବା ଭାରି କଷ୍ଟଦାୟକ। ଠିକା ଫ୍ରାଞ୍ଚାଇଜ୍ରେ କାର୍ଯ୍ୟ କରୁଥିବା ତଥା ଅବହେଳିତ କର୍ମଚାରୀମାନେ ନିଜ ଜୀବନକୁ ଭୟ ନ କରି ଲୋକଙ୍କ ସେବାରେ ଲାଗିଛନ୍ତି ଏବଂ ଆଗକୁ ମଧ୍ୟ ଜାରି ରଖିବେ। ସବୁ ପରେ ବି ଏ ବିଦ୍ୟୁତ କର୍ମଚାରୀଙ୍କ କାର୍ଯ୍ୟାନୁଷ୍ଠାନକୁ ହୃଦୟରୁ ସାଲୁଟ୍। ତେବେ ବେଳେବେଳେ ଅଭିମାନ କରି କୁହନ୍ତି, ଏ ଶୁଖିଲା ପ୍ରଶଂସାରୁ କ'ଣ ମିଳୁଛି ଯେ ପେଟ ତ ପୋଡ଼ି ଯାଉଛି ଭୋକ ଉପାସରେ। ଏଥର କିନ୍ତୁ ସରକାରଙ୍କୁ ନିବେଦନ, ବିଜୁଳି କର୍ମଚାରୀମାନଙ୍କ ଭବିଷ୍ୟତ ବିଷୟରେ ଆଗାମୀ ଦିନରେ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବେ ବୋଲି ଆଶା ଏବଂ ବିଶ୍ୱାସ ରହିଛି। ଏମାନେ ସବୁବେଳେ ରାଜ୍ୟ ସ୍ୱାର୍ଥକୁ ପ୍ରାଥମିକତା ଦେଇଥିବା ବେଳେ ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ମଧ୍ୟ ଏମାନଙ୍କୁ ପ୍ରାଥମିକତା ଦିଆଯିବ ବୋଲି ବିଶ୍ୱାସ। ଗୋଟେ ସେୟାର କରିବେ ଏହି ଭିନ୍ନ ଯୋଦ୍ଧାଙ୍କ ବିଷୟରେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ।